ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ 8:30। ବାବୁ ଆମର ଉଠୁଛନ୍ତି ବର୍ତ୍ତମାନ। ଦୁଇ ଭାଇ ଭଉଣୀ ଶୋଇଥିଲେ, ବର୍ତ୍ତମାନ ଉଠୁଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ଖାସ ହେଇଯାଉଛି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜି ଦିନର ଭିଡ଼ିଓ, ମୁଁ କ'ଣ କରୁଛି, କ'ଣ କ'ଣ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଦେଖୁଥାନ୍ତୁ ଭିଡ଼ିଓ। ଏଇଟା ଆମର ଚାଲିଛି ଚକୁଳି ପିଠା କରା। ଏଇଟା ମୁଁ ଅଦା ଆଉ ତୁଳସୀ ପତ୍ର ଟିକେ ବାଟି ଦେଇଛି। ଏଥିରେ ମହୁ ଟିକେ ମିଶେଇକିରି ଛୁଆ ଦୁଇଟାଙ୍କୁ ଦେବା ପିଇବା ଲାଗି, ଯାହାଫଳରେ ଥଣ୍ଡା ଖାସ ଜଲ୍ଦି ଛାଡ଼ିଯିବ। ତ ଏଇଟା ମୋର ବସିଛି ଚକୁଳି। ଆଜି ଯେହେତୁ ରବିବାର, ତ ସବୁ ଟିକେ ଲେଟ୍ ହେଉଛି। ସାଙ୍ଗମାନେ, ଚକୁଳି ତ କରୁଛି। ଆମ ଘରେ ବର୍ତ୍ତମାନ ସକାଳର ଟାଇମ୍ରେ କିଛି ବାହାରର କାମ ସକାଶେ ମା ଆଉ ଇଏ ବାହାରକୁ ଯାଇଥିଲେ। ବାପା ଡ୍ୟୁଟି କରିଗଲେଣି ତାଙ୍କର, ଆଉ ମାନେ ଆଙ୍କ ଡ୍ୟୁଟିଟା ସିଏ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ। ଇଏ ଆସିକିରି ଗଲେ ତାଙ୍କ ଡ୍ୟୁଟିକୁ, ସେ ବାପା ପଳେଇ ଆସିବେ ଘରକୁ ରିଟର୍ନ। ତ କିଛି ଖାଇକିରି ନ ଯାଇଛନ୍ତି। ମୁଁ ଗାଧେଇକିରି ଆସିଲା ବେଳକୁ ସେ ପଳେଇ ଯାଇଥିଲେ। ତ ମୁଁ ଯାଉଛି ଚାହା ଟିକେ କରିବି। ମା ଆସିଲେଣି ଘରକୁ ଫେରିକିରି, ତ ଚାହା ଆଗ ପିଇବା, ତାପରେ ଯାଇକିରି ଜଳଖିଆ। ତ ଏଇଟା ହେଉଛି ଅଦା ଆଉ ମହୁ ସବୁ ମିଶେଇକିରି ଦୁଇ ଛୁଆ ମୋର ପିଇଦେବେ। କାହିଁକିନା ନିଜେ ନିଜେ ଦେଖ, ମୋ ପୁଅ ପିଇଦେବ କେମିତି, ତାକୁ କିଛି ବି ରାଗ ଲାଗିବନି।
ପୁରା ପିଇ ଦେ, ଆଉ ଟିକେ ପିଇ, ଢାଲ ଏନେ ଏନେ କରି କର, ଯିବା ବହୁତ ଯିବା।
ଭଲ ଲାଗିଲା?
ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଥରେ ଯା। ଏ ଧର, ଏ ଧର ସୁନାରେ।
ନା, ମୋ ଝିଅ ବି ପିଇଦବ ଏଇଖିନା, ଦେଖନ୍ତୁ କେମିତି।
ହଁ, ପୁରା ମାମ।
ଭଲ ଲାଗୁଛି ବେଟା? ଆଁ?
କହିଦେ ଭଲ ଲାଗୁଛି, ହେନକି ଦେଖିକି।
ହଁ।
କହିଦେ।
କହିଲା। ମୋ ସ୍ୱାତି ଦେଖନ୍ତୁ, ନିଜେ ନିଜେ ଖାଇଦଉଛି ଚକୁଳି। ଆଉ କ'ଣ ଖାଉଛୁ?
ଆଉ ଚିନି, ଚିନି ଭଲ।
ଏକଲା ଏକଲା ଖାଉଛୁ?
ହଁ।
ହଁ, ଚା ଖାଇବୁ? ଚା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପୁରା ରେଡ଼ି ହେଇଗଲାଣି। ତାକୁ ତା ବାପା ଖୁଆଇଦେଲେ। ଆଉ ଦେଖନ୍ତୁ, ମୋ ଝିଅ ତେଲ ଫୁଲ ମାଖିକିରି ପୁରା ରେଡ଼ି। ହଁ, ରେଡ଼ି ନାଇଁ? ତୁ କୁଆଡ଼େ ଏମିତି କାହିଁ କରୁ? ମୋ ସୁନ୍ଦରୀ, ତୋ ନାଁ କ'ଣ କହିଦେ ତ।
ମୋ ନାଁ ତୁଳସୀତା।
ସୁଶ୍ରୀତା କାଣ?
ତୁଳସୀତା ନେପାଳ।
ନେପାଳ। ଆଉ ମୋ ନାଁ?
ତମ ନାଁ ଟୁନି।
ସାର୍ ଆମର ଖାଇବେ ବାଇଗଣ ଆଳୁ ତରକାରୀ ସହିତ ଚକୁଳି। ଚକୁଳି ଖାଇବେ, ଚକୁଳି।
ବାପାଙ୍କୁ ଟିକେ ଭଲ ଲାଗୁନଥିଲା, ତ ତାଙ୍କର ବ୍ଲଡ଼ ପ୍ରେସର ଇଏ ମାପୁଥିଲେ। ମା ଆଉ ମୁଁ ଏଇଟା ଖାଉଛୁ ଖଟ ଉପରେ ବସିକିରି।
ଦେଖନ୍ତୁ, ଆଉ ଗୋଟେ ସାର୍ଙ୍କୁ ଟାଇମ୍ ହେଉଛି 11ଟା, 11ଟା 10 ହେଲାଣି। ଜଳଖିଆ ଏବେ ଖାଉଛନ୍ତି। 9:30ରେ ହରବରେଇକିରି ଟ୍ୟୁସନ୍ ପଳେଇଗଲା। ଔଷଧ ଟିକେ ପିଇକିରି, ତୁଳସୀ ପତ୍ର ଅଦା ମହୁ। ତାପରେ ଆସିଲା କି ବେଗ ପତ୍ର ରଖୁଛି ନ ରଖୁଛି, ସାରେ ଖେଳି ପଳେଇ ଯାଉଛନ୍ତି। ଖାଲି ଖାଲି ଖେଳ, ଖାଲି ଖେଳ ନିଶା। ଖାଉଛି ଏଇଖିନା ଜଳଖିଆ, ଚାହା ଆଉ ଚକୁଳି। ସାଙ୍ଗମାନେ, ସବୁ ସରିଗଲା ଖିଆପିଆ, ଜଳଖିଆ ସମସ୍ତଙ୍କର ସରିଗଲା। ଛୁଆମାନେ ବି ଆସିକି ଖାଇଦେଲେ। ବର୍ତ୍ତମାନ ରନ୍ଧାବଢ଼ା କାର୍ଯ୍ୟକ୍ରମ ଚାଲନ୍ତୁ ଦେଖିବା। ଭାତ ଦେଖନ୍ତୁ ମୋର ହେଇଗଲାଣି। ଭାତକୁ ଯାଉଛି ଗାଳିବି। ଭାତ ତ ଗାଳି ସାରିଲାଣି। ଏଟାକୁ ଆପଣମାନେ କିଏ ଜାଣିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବେ କହିବେ। ଏଟାକୁ ହେଉଛି ବଡ଼ ଝୁଡ଼ଙ୍ଗ ମଞ୍ଜି, ଆକୁ ଆମେ ଝୁଙ୍ଗା କହୁ। ତ ମୁଁ ଆଜି ଡାଲି ରାନ୍ଧିବିନି, ଆକୁ ହିଁ ରାନ୍ଧିବି। ଝୁଙ୍ଗାକୁ ରାନ୍ଧିଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ରାନ୍ଧିବା ଆକୁ। ବର୍ତ୍ତମାନ ଝୁଙ୍ଗାକୁ ଆମେ ଟିକେ ଭଲରେ ଭାଜିଦେବା ନାଲି କରିକିରି। ଚାଲନ୍ତୁ ତାକୁ ଟିକେ ଭାଜିଦେବା ଭଲରେ। ଦେଖନ୍ତୁ, ବର୍ତ୍ତମାନ ଝୁଙ୍ଗାଟା ଭାଜି ହେଇ ଆସିଲାଣି। ବେଶୀ ନାଲି କରିବାନି, ବେଶୀ କଡ଼ା କରି ବି ଆମେ ତାକୁ ଭାଜିବାନି। ଆମେ ସେଥିରେ ଟିକେ ପାଣି ଦେଇକିରି ବତୁରେଇ ଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଲି, ବତୁରେଇ ଦେଇଛି। ତ ମୁଁ ଏଇଠୁ ପ୍ରେସର କୁକର୍ରେ ପାଣି ଟିକେ ବସେଇ ଦେଇଛି। ସେଥିରେ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଝୁନଗାରେ ଏତେ ସାରା ପରିବା ପକାଇବି। ଦେଖନ୍ତୁ, ଏଇଟା ସାରୁ, ବାଇଗଣ ଦୁଇଟା ଅଢ଼େଇଟା ରଖିଛି, ଆଉ କଖାରୁ ଟିକେ ରଖିଛି। ଏଥିରେ ମୂଳା ବି ପକାଇ ପାରନ୍ତି ଆପଣ, ସବୁ ଜିନିଷ ପକାଇ ପାରନ୍ତି, ବହୁତ ଭଲ ଲାଗେ। ତ ମୁଁ ଏତିକି ମୂଳା ନାହିଁ ଯେହେତୁ, ସାରୁ, ବାଇଗଣ ଆଉ କଖାରୁ ପକାଇକିରି ରାନ୍ଧିବା। ତ ଚାଲନ୍ତୁ କାଟିଦେବା। ପାଣି ଟିକେ ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ଧୋଇକିରି ରଖିଥିଲି ଝୁନଗାକୁ, ତାକୁ ପକାଇଦେବା। ପକାଇଦେଲି। ଦେଖନ୍ତୁ, ମୁଁ ବାଇଗଣ, କଖାରୁ ଆଉ ସାରୁକୁ ବି କାଟି ଦେଇଛି। ଆପଣଙ୍କ ହିସାବରେ ଆପଣ ବଡ଼ କରିଲେ ଚଳିବ, ଛୋଟ କରିଲେ ଚଳିବ। ପ୍ରେସର କୁକର୍ରେ ତ ସିଝେଇବା।
ତ ବେଶୀ ବଡ଼ କଲେ ବି ଚଳିବ, ଛୋଟ କଲେ ବି ଚଳିବ। ତ ମୁଁ କାଟି ଦେଇଛି ଏଇ ସାଇଜ୍ରେ। ଚାଲନ୍ତୁ ତାକୁ ପକାଇଦେବା। ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଯେଉଁଟାକି ଟିକେ ଖଟା କରିବା ଦରକାର, ତେଣୁକରି ଏତେ ସାରା ଟମାଟର ମୁଁ ପକାଇବି। ପରିବା ସବୁ ପକାଇ ସାରିଲିଣି, ତ ଆକୁ ଯାଉଛି ଧୋଇ ଦେଇକିରି ପକାଇଦେବି। ଏ ଦେଖନ୍ତୁ, ମୁଁ ଧୋଇଦେଲି ଆଉ ସବୁ ଟମାଟରକୁ ସେମିତି ଗୋଟିଏ ସିଝାଇ ଦେବି। ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇଛି। ତାକୁ ବର୍ତ୍ତମାନ 2-3ଟା ସିଟି ଦେଇକିରି ସିଝେଇ ଦେବା। ତ ସିଝୁଥାଉ। ଏଇଟା ଦେଖନ୍ତୁ, ବାପା ପିଆଜ ଶାଗ ଆଣିଥିଲେ, ତ ତାକୁ ମୁଁ କାଟି ଦେଇଛି ଚୁନା ଚୁନା କରିକି। ଏଠି ବାଇଗଣ ବି ତା ଲାଗି କାଟି ଦେଇଛି ଚୋପା ଛଡ଼େଇକିରି। ତ ବତୁରେଇ ଦେବା ଚାଲନ୍ତୁ ତାକୁ। ଦେଖନ୍ତୁ, ମୁଁ ବତୁରେଇ ଦେଲି। ତ ଝୁନଗା ସିଝିଯାଉ, ତାପରେ ଏଇଟା ରାନ୍ଧିବା। ଏଇଟା ମୁଁ ଝୁନଗା ବଘାରିବା ଲାଗି ରସୁଣ ଟିକେ କାଟି ଦେଇଛି ଆଉ ଧନିଆ ପତ୍ର ଟିକେ ଦେଇଛି। ଆଉ ଶାଗ ବଘାରିବା ଲାଗି ରସୁଣ ଟିକେ ଛେଚି ଦେଇଛି ଆଉ ଟମାଟୋ ଗୋଟେ କାଟି ଦେଇଛି। ଶାଗକୁ ଟିକେ ସିଝିବା ପାଇଁ ବସେଇ ଦେଇଛି। ଘୋଡ଼େଇକି 5-10 ମିନିଟ୍ ସିଝିବା ଲାଗି ଛାଡ଼ିଦେବା ଟିକେ, ତାପରେ ତାକୁ ବଘାରିବା ଯେ ଠିକ୍ ହେବ। ତେଣୁକରି ଟିକେ ସିଝେଇ ଦେଲେ ଭଲ ହୁଏ ଶାଗ। ଶାଗ ସିଝିଗଲା, ତ ପାଣି ଟିକେ ବହୁତ ହେଇଯାଇଛି, ତାକୁ ଛାଣିକିରି ଗୋଟେ ଜାଗାରେ ଚାଲନ୍ତୁ ବାହାର କରିଦେବା। ତ ଶାଗରେ ଦେବି ବୋଲିକିରି ଯୋଡ଼େ ବଢ଼ି ମୁଁ ଦୁଇଟା କିଛିଟା ଭାଜି ଦେଉଛି, ଶାଗରେ ଦେବା ତାକୁ ଚୁରିକିରି। ଶାଗକୁ ବି ଛାଣିକି ଦେଖନ୍ତୁ ରଖିସାରିଲେଣି। ବଡ଼ି ଭାଜିକି ମୁଁ ତାକୁ ଚୁରି ସାରିଲିଣି। ବର୍ତ୍ତମାନ କଡ଼େଇରେ ତେଲ ଗରମ, ସୋରିଷ ଫୁଟଣ। ସୋରିଷ ଫୁଟିଗଲା, ରସୁଣ ଛେଚିକି ରଖିଥିଲି, ତାକୁ ଟିକେ ନାଲି କରି ଭାଜିଦେବା। ରସୁଣ ନାଲି ହେଲା, ମୁଁ ଟମାଟୋଟାକୁ ଟିକେ ପକାଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଟମାଟୋ ନରମ ହେଇଗଲେ ଆମେ ଶାଗକୁ ଯେଉଁ ସିଝିବାକୁ ରଖି, ସିଝା ଶାଗକୁ ରଖିଦେଲେ ସେଟାକୁ ପକାଇଦେବା। ଟମାଟୋ ନରମ ହେଇଗଲା, ମୁଁ ଶାଗ ଯେଉଁ ରଖିଥିଲି ତାକୁ ପକାଇଦେଲି। ଶାଗ ହେଇଗଲା, ମୁଁ ସେଥିରେ ବଡ଼ି ଯେଉଁ ଚୁରିକି ରଖିଥିଲି ତାକୁ ପକାଇଦେଲି, ତାକୁ ଭଲରେ ଗୋଳେଇଦେବା। ମୁଁ ଯେଉଁ ଟମାଟୋ ଗୋଟା ଦେଇଥିଲି, ଯେଉଁ ସିଝି ଯାଇଛି, ତାକୁ ବର୍ତ୍ତମାନ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଯେଉଁଥିରେ ଫଳରେ ଆମେ ବଘାରିଲା ବେଳେ ଏ ଟମାଟୋକୁ ଦେବା ଆଉ ତାକୁ ଟିକେ ଭଲରେ ମିଶାଇ ଦେବା। କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା ସେଥିରେ। ତେଲ ଗରମ, ସୋରିଷ ଫୁଟିବା ପାଇଁ। ଦେଖନ୍ତୁ, ଶାଗ ବି ହେଇଗଲା ମୋର, କାଢ଼ିଦେଲି ତାକୁ। ସୋରିଷ ଫୁଟିଗଲା, କାଟି ରଖିଥିବା ରସୁଣ ସବୁକୁ ପକାଇଦେବା। ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ମୁଁ ଏଇ ଯେଉଁ ଟମାଟୋ ସବୁକୁ ବାହାର କରିକି ରଖିଛି ସିଝିବାରୁ, ତାକୁ ସେ ବଘାରିବାରେ ଦେଇଦେବା। ତାକୁ ଟିକେ ଏମିତି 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 ଚାପି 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 ସବୁ ଟମାଟୋକୁ ନରମି ପୁରା ମିଶେଇ ଦେବା ତାକୁ। ତ ଦେଖନ୍ତୁ, ମିଶିଗଲାଣି। ବର୍ତ୍ତମାନ ମୁଁ ସବୁ ଝୁନଗାକୁ ପକାଇଦେବି। ମୋ ବଘରା ହେଇଗଲା, ଟିକେ ଫୁଟିଯାଉ, ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇ ଦେଉଛି ଯେଉଁ କାଟିକି ରଖିଥିଲି। ତ ଏସବୁ ରେଡ଼ି ହେଇଗଲା ମୋର। ତ ଦେଖନ୍ତୁ, ଝୁନଗା ମୋର ପୁରା ପ୍ରସ୍ତୁତ ହେଇସାରିଛି। ବହୁତ ହି ଟେଷ୍ଟ ଲାଗେ ଏଇଟା, ବହୁତ ଭଲ ଲାଗେ ଏମିତି ଟମାଟୋ ବେଶୀ ଦେଇକିରି ଟିକେ କରିଲେ। ଶେଷରେ ଆମ ଘରେ ହେଲା ଶୁଖୁଆ ଟମାଟର ଖଟା। ଦେଖନ୍ତୁ, ଶୁଖୁଆକୁ ଭାଜିକି ଟମାଟର ଖଟା କରିକି ସେଥିରେ ପକାଇଦେଲି। ମୁଁ ଲଙ୍କା ସରସର କରିକିରି କରିଦେଇଛି ଆକୁ। ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଟାଇମ୍ 1 ହେଇଗଲାଣି।
ଗୋଟାଏ ହଉ କି ନ ହଉ, ଶୁଖୁଆ ପାଇଁ ଭୋକ ହେଲାଣି।
ଶୁଖୁଆ ଲୋଭି ଏଗୁଡ଼ା ସବୁ ବସିଛନ୍ତି।
ବିଲେଇ।
ତ ସମସ୍ତଙ୍କ ଲାଗି ଦେଖନ୍ତୁ ବାଢ଼ି ଦେଇଛି। ଇଏ ବସିନାହାନ୍ତି, ସ୍ୱାଗତ ବସିନି, ଭଣଜା ବସି ଖାଇଲେଣି। ଏଠି ମୋ ସ୍ୱାତି ଏଥର ଖାଇବ। ତୁ କ'ଣ ଧରିଛୁ? ଆଉ ମୁଣ୍ଡରେ କ'ଣ ଦେଇଛୁ? ଓଢ଼ଣା ଦେଇଛୁ। କ'ଣ କରିବୁ? ରଜନୀକାନ୍ତ କରିବୁ।
କାକା ନମସ୍କାର।
ମୁଇଁ ଖାଇଲି।
କିଏ ରେ?
ମୁଇଁ ଖାଇଲି ବୋଲିଦେବ ନାଇଁ।
ଦେଖ, ଇଏ ଦେଖ, ଇନକେ ଦେଖ, ଇନକେ ଦେଖିଲେ କେନ୍ ଲାଜ? ହେଁ?
ଦାଦାକେ ନମସ୍କାର ନାଇଁ କରୁ।
ହେଁ, ମତେ ନେଇ ଯା ପଲାମି ହୁଏ।
ତ ସବୁ ଜିନିଷ ତ ବହୁତ ଭଲ ଲାଗିଲା। ଆମେ ଖାଇ ପିଇକି ଶୋଇପଡ଼ିଲୁ। ବର୍ତ୍ତମାନ 4ଟା ବେଳେ ଆସିଥିଲେ ମୋ ସାନ କାକା ଶ୍ୱଶୁର। ସେ ଆସିଥିଲେ, ବରା ସିଙ୍ଗଡ଼ା ଆଣିକି ଆସିଥିଲେ, ଚାଉଳ ବରା ଆଉ ସିଙ୍ଗଡ଼ା। ଆମେ ସମସ୍ତେ ମିଶିକିରି ଖାଇଲୁ। ତ ଆଜି ହେଉଛି ଗୋଟେ କଥା, ଆଜି ବାପା ମା, ବାପା ଆଉ ଇଏ ଯାଉଛନ୍ତି, ଆଜି ବାପା ଆଉ ଇଏ ଯାଉଛନ୍ତି ତାଙ୍କର ଚେକଅପ୍ ଲାଗି, ବାପାଙ୍କର ଚେକଅପ୍ ଲାଗି ଭୁବନେଶ୍ୱର। ତ ମୁଁ ତରକାରୀ ରାନ୍ଧି ସାରିଲିଣି। 6ଟା 6:30 ଆସିକି ହେଇଗଲାଣି, ତରକାରୀ ରାନ୍ଧି ସାରିଲିଣି। ଦେଖନ୍ତୁ, କୋବି ଆଳୁ ବାଇଗଣ ତରକାରୀ କରିଦେଇଛି। ଆଉ ଏଇଟା ଅଟା ଚକଟି ଚକଟିଲାଟା ଥିଲା ଫ୍ରିଜରେ, ମୁଁ ତାକୁ କେତେବେଳୁ ବାହାର କରିସାରିଲିଣି। ଯେହେତୁ ସେ ନରମ ହେଲେ ତ ରୁଟି କରିହେବ, ତେଣୁକରି। ଆଉ ଏଇଟା ସବୁ ଯିବ ତଳକୁ, ତାଙ୍କର ପ୍ୟାକିଂ ହେବ ବେଗ୍ରେ ଯିବେ, ଯେହେତୁ ରହିବା ନ ରହିବା ଠିକ୍ ନାହିଁ, ତେଣୁକରି ଏଇଟା ସବୁ ଯାଇଥିବେ, ନେଇଥିବେ।
ଶୀତ ଦିନ ଯେହେତୁ ଯେଉଁ ଯେଉଁଟା ଟିକେ ଶୀତ ବସ୍ତ୍ର ଲାଗିବ, ତେଣୁକରି ସେମାନଙ୍କ ଲାଗି କମଳ ବି ଭରି ଦେଇଛି, ସବୁ ଜିନିଷ ଭରି ଦେଇଛି। ତାଙ୍କର ଯେଉଁ ଯେଉଁ ଜିନିଷ ଦରକାର ସବୁ ଜିନିଷ ବି ବେଗ୍ରେ ଭରି ଦେଇଛି। ବେଗ୍ରେ ପ୍ୟାକିଂ ସରିଗଲା। ସମସ୍ତେ ଏଇଟା ଖାଇ ପିଇକିରି ରେଡ଼ି ହେଇଗଲେଣି, ବାପ ପୁଅ ଦୁଇ ଜଣ ଯାକ, ଆଉ ବାହାରିକି ବି ଗଲେଣି, ଯିବେ ଜଲ୍ଦି। ବସ୍ ଅଛି, ବରଗଡ଼ରୁ ବସିବାର ଅଛି, ତେଣୁକରି ବାଇକ୍ ନେଇକିରି ଯାଉଛନ୍ତି। ବରଗଡ଼ରେ ବାଇକ୍ ଥୋଇଦେବେ ମୋ ସାନ ନଣନ୍ଦ ଘରେ, ଆଉ ତାଙ୍କ ଘରେ ଥୋଇ ଦେଇକିରି ବସ୍ ଷ୍ଟାଣ୍ଡରେ ଆସିକିରି ବସ୍ରେ ବସିକିରି ଏମାନେ ଭୁବନେଶ୍ୱର ଯାଆନ୍ତି। ତ ବାହାରି ଗଲେଣି ସମସ୍ତେ, ଦେଖନ୍ତୁ।
ତ ସେମାନେ ସମସ୍ତେ ଗଲେ, ସେମାନେ ଦୁଇ ଜଣ ବାପ ପୁଅ ଗଲେ ଭୁବନେଶ୍ୱରକୁ। ଆଉ 8 ଦିନ ପୂର୍ବରୁ ଯାଇଥିଲେ ସେଠିକି, ଗୋଟେ ଟେଷ୍ଟ କରିବାର ଥିଲା। ସେ ଟେଷ୍ଟର ରିପୋର୍ଟ 2-3 ଦିନ ଲାଗିଯିବ କହିଲା, ତେଣୁକରି ସେମାନେ ପଳେଇ ଆସିଥିଲେ। ପୁଣି ଆଜି ଯାଉଛନ୍ତି, ଯେହେତୁ କାଲି ଡାକ୍ତର ଦେଖିବେ ସେ ରିପୋର୍ଟକୁ, ତ ରିପୋର୍ଟ ଆଣିକିରି କାଲି ଡାକ୍ତରଙ୍କୁ ଦେଖେଇବେ, ତାପରେ ଯାଇକିରି ମନଟା ଟିକେ ଭଲ ଲାଗିବ। ମନରେ ସବୁବେଳେ ଡର ବସି ରହିଛି ଯେ କ'ଣ ବାହାରିବ, କ'ଣ ବାହାରିବ, କ'ଣ ବାହାରିବ ବୋଲି ମନ ସବୁବେଳେ ଭାବୁଛି ବାପାଙ୍କ ରିପୋର୍ଟଟାକୁ। ତେଣୁକରି ପ୍ରତିଟି ମୁହୂର୍ତ୍ତରେ ହିଁ ଡର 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 ଲାଗୁଛି ସବୁ କଥାକୁ। ତ ଭଗବାନଙ୍କ ଉପରେ ହିଁ ଭରସା ସବୁ, ଠାକୁର କରନ୍ତୁ କିଛି ଅସୁବିଧା ନ ବାହାରୁ ପୁଣି ବାପାଙ୍କର। ତ ଠିକ୍ ଅଛି ସାଙ୍ଗମାନେ, ସେମାନେ ତ ପଳେଇଗଲେ, ଆମେ ବି ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ ଖାଇ ପିଇକିରି ରହିବୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।